ଆଜିର ନାରୀ ଦୁର୍ବଳା ନୁହେଁ, ସେ ସବଳା। କେବଳ ଯେ ପରିବାରର ବୋଝ ପୁରୁଷ ହିଁ ଉଠାଇ ପାରିବେ ତା ନୁହେଁ, ଜଣେ ନାରୀ ମଧ୍ୟ ଏହାକୁ ତୁଲାଇପାରିବ। ଆତ୍ମବିଶ୍ବାସର ଅର୍ଥ ଏମାନଙ୍କଠୁ ଶିଖିବା କଥା, ଯେଉଁମାନେ ଘରର ଚାରିକୋଣ ଭିତରେ ନ ରହି କେବଳ ଚୁଲି ମୁଣ୍ଡରେ ଦିନ ନ କାଟି ନିଜେ ସ୍ବାବଲମ୍ବୀ ହେବା କଥା ଭାବି ନେଇଛନ୍ତି। ଏହି ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନିଶ୍ଚିନ୍ତା ଗାଁର ଶ୍ରୀ ଲକ୍ଷ୍ମୀ ଆପାରେଲସ୍ ଗ୍ରୁପ୍। ଜଣକ ପରେ ଜଣେ ଲାଗି ପଡ଼ିଛନ୍ତି ସିଲାଇ କାମରେ। ନା ବସୁଛନ୍ତି ନା ଥକୁଛନ୍ତି। କେମିତି ବା ଥକିବେ? ଦୁଇ ପଇସା ରୋଜଗାର କରିବା ଲାଗି ଏଠି ଏକାଠି ହୋଇଛନ୍ତି ଗାଁର ଶହ ଶହ ମାଆମାନେ। ଦେଖୁନାହାନ୍ତି, କଟର ମେସିନରେ କପଡ଼ା କାଟିବା ଠାରୁ ଆରମ୍ଭ କରି ସିଲାଇ କାମରେ ଲାଗି ପଡ଼ିଛନ୍ତି। କୁର୍ତ୍ତି, ନାଇଟ୍, ସାୟାଠାରୁ ଆରମ୍ଭ କରି ଏମିତି ଅନେକ ପ୍ରକାରର ବସ୍ତ୍ର ଏଠି ତିଆରି ହେଉଛି। 13ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ନେଇ ଶ୍ରୀଲକ୍ଷ୍ମୀ ପିଜି ସେଣ୍ଟର ତିଆରି ହୋଇଛି।
ଆମେ 36 ଜଣ ମେମ୍ବର ସାଙ୍ଗ ହେଇକି କାମ କରୁଛୁ। ସାୟା, ବ୍ଲାଉଜ, କୁର୍ତ୍ତି, ଯେଉଁ ନାଇଟି, ଆମେ ସବୁ ମେମ୍ବର ଦୁଇଥର ଆସିକି ସିଲେଇ କରୁଛୁ। ସକାଳେ ଗୋଟେ ସିଫ୍ଟ, ବେଳେବେଳି ଗୋଟେ ସିଫ୍ଟ। ଘରେ ରହିକି ଏଠି ସେଠି ବସିବା ଅପେକ୍ଷା ଆମେ ଆସିକି ଆମ ପିଲାଙ୍କର ଗୁଜୁରାଣ ମେଣ୍ଟେଇ ପାରୁଛୁ, ଏଇ ହେଉଛି ବଡ଼ କଥା।
ସେଣ୍ଟରରେ କାମ କରିବା ପୂର୍ବରୁ ପ୍ରାୟ 36 ଜଣ ମହିଳା ସିଲାଇର ଟ୍ରେନିଂ ନେଇଥିଲେ। ଆଉ ତାଲିମ ନେବା ପରେ 36 ଜଣ ମହିଳା ଏଠାରେ ଆସି ସିଲାଇ କାମ କରୁଛନ୍ତି। ଗୋଟିଏ ଦିନରେ ଏମାନଙ୍କର ଦୁଇଟି ସିଫ୍ଟ ରହିଥାଏ, ଗୋଟିଏ ସକାଳୁ ଦିନ 12ଟା ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ। ଏହି ଦୁଇ ସିଫ୍ଟରେ ମହିଳାମାନେ ଆସି ଏଠାରେ କାମ କରିଥାନ୍ତି। ଯେଉଁ ମାଆମାନେ ଘରେ ବସି ଅଯଥା ସମୟ କାଟୁଥିଲେ, ଏବେ ସେମାନେ ମାସକୁ 5000 ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି।
ସକାଳ 7ଟାରେ ଆସିକି କାମ କରୁଛୁ 12ଟା 12:30 ପର୍ଯ୍ୟନ୍ତ କି 11ଟା। ମେମ୍ବର ମାନେ ଧର ଯିଏ ଆସୁଛି 11:30 12ଟା ପର୍ଯ୍ୟନ୍ତ କାମ କରୁଛୁ। 12ଟା ପରେ ଆମେ ପଳେଇଗଲା ପରେ 3ଟା ବେଳେ ସିଫ୍ଟ କରୁଛୁ। 3ଟା ବେଳେ ଆସିକି ଆମେ କାମ କରୁଛୁ 5ଟା ପର୍ଯ୍ୟନ୍ତ। ଆମର ଯେଉଁ ବ୍ଲାକ୍ ମେସିନ୍ ଆମର ଥିଲା, ବ୍ଲାକ୍ ମେସିନ୍ରେ ଆମେ ପ୍ରଡ଼କ୍ସନ୍ କମ୍ କରିପାରୁଥିଲୁ, କିନ୍ତୁ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ମେସିନ୍ର ଆମେ ପ୍ରଡ଼କ୍ସନ୍ ବେଶୀ ବାହାର କରିପାରୁଛୁ। କାରଣ ଇଣ୍ଡଷ୍ଟ୍ରିଆଲ ମେସିନ୍ଟା ଆମର ପ୍ରଡ଼କ୍ସନ୍ ବେଶୀ କରିପାରୁଛି, ବ୍ଲାକ୍ ମେସିନ୍ ପ୍ରଡ଼କ୍ସନ୍ କମ୍ କରୁଥିଲା। କିନ୍ତୁ ଇଣ୍ଡଷ୍ଟ୍ରିଆଲ ମେସିନ୍ ଦ୍ୱାରା ଆମେ ଆଗରୁ ଯଦି ଆମେ 36 ଜଣ ମହିଳା ଯେଉଁ ଘରୁ କିଛି ସମୟ କାଢ଼ିକି ଆସିକି କାମ କରୁଥିଲୁ, ଯେଉଁ ବ୍ଲାକ୍ ମେସିନ୍ର ମାସକୁ ଆମେ 2ରୁ 3 ହଜାର ଟଙ୍କା ରୋଜଗାର କରିପାରୁଥିଲୁ। ଯେତେବେଳେ ଆମର ଇଣ୍ଡଷ୍ଟ୍ରିଆଲ ମେସିନ୍ ଆସିଲା ଆମ ଗ୍ରୁପକୁ, ଇଣ୍ଡଷ୍ଟ୍ରିଆଲ ମେସିନ୍ର କାମ କରି ଆମେ 5ରୁ 6 ହଜାର ଟଙ୍କା ରୋଜଗାର କରିପାରୁଛୁ ମାସିକ ଆମେ।
ଆତ୍ମସନ୍ତୋଷ ତ ବହୁତ ମିଳୁଛି, ସେଇଟା କହିହେବନି କେବେ। କାରଣ ଘରେ ରହିକି ଆମେ ଯେଉଁ ଅଲଗା ଟାଇମ୍ରେ ଏଠି ବସ, ସେଠି ବସ, ୟା ସାଙ୍ଗରେ ଗପ, ତା ସାଙ୍ଗରେ, ସେ ସମୟଟା ବର୍ତ୍ତମାନ ଆମର ଏଇଠି ବିତି ଯାଉଛି। କାରଣ ଯେହେତୁ ଆମ ଘର କାମ ସାରି କେମିତି ଏଠିକି ଆସିମୁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ କେମିତି ଯେତେ ଶୀଘ୍ର କାମ ସାରିମୁ, ଆସିକି ଏଠି ଟିକେ କାମ କରିମୁ, ଯେଉଁଥିରେ ଆମେ କିଛି ରୋଜଗାର କରିପାରିମୁ। ଆଜି ମାନେ ସ୍ୱାମୀ ଉପରେ ସବୁ ନିର୍ଭର କରିବା ଜାଗାରେ ଆମେ କିଛି ସ୍ୱାବଲମ୍ବୀ ହେଇପାରିକି କିଛି ଇନକମ୍ କରିପାରିମୁ। ତେଣୁକରି ଆମେ ସମୟ ବାହାର କରିକି ଆମକୁ ଏଠିକି ଆସିବାକୁ ପଡ଼ୁଛି। ପ୍ରତ୍ୟେକ ଦିନ ତ ଆମର ସାୟା, ନାଇଟ୍, କୁର୍ତ୍ତି ଏମିତି ପ୍ରତ୍ୟେକ ଦିନ ଆମର ସାୟା କହିବାକୁ ଗଲେ 5 ପିସ୍ ବାହାରୁଛି ଆମର ସାୟା, ଆଉ ନାଇଟ୍ ସେମିତି 300-400 ପିସ୍ ବାହାରୁଛି। ପୁରା ଟୋଟାଲଟା ଆମର ସବୁଟା ସେଲିଂଟା ଆମର ଏଇଠୁ ଚାନ୍ଦବାଲିଠୁ ଭଦ୍ରକ ଯାଏ ଆମର ଦୋକାନୀମାନେ ନେଉଛନ୍ତି, ଆଉ ବାହାଘର ସାହାଘର ହେଲେ ଆମର ଟେଣ୍ଡର ବି ଆଣିକି ଧରୁଛୁ।
ତେବେ ସରକାରଙ୍କ ତରଫରୁ ଏହି ଗ୍ରୁପକୁ ଅତ୍ୟାଧୁନିକ ସିଲେଇ ମେସିନ୍ ମଧ୍ୟ ଯୋଗାଇ ଦିଆଯାଉଛି। ତା ସହିତ ପ୍ରତିଦିନ ଭିନ୍ନ ପ୍ରକାରର ଡ୍ରେସ୍ ତିଆରି କରି ଚାନ୍ଦବାଲି, ଭଦ୍ରକ ଆଦି ସ୍ଥାନକୁ ସପ୍ଲାଏ କରାଯାଉଛି। ଚାନ୍ଦବାଲିରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।